ନମସ୍କାର ସାଙ୍ଗମାନେ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରୁ ମୁଁ ହେମନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ଆଜି ଆମେ ଦେଖନ୍ତୁ, ମୋ ପାଖରେ ଏବେ ବାଜାଜର ଏକ ମିକ୍ସର ଗ୍ରାଇଣ୍ଡର ରହିଛି, ଯାହାର ପ୍ରୋବ୍ଲେମ୍ ରହିଅଛି ଏ ଯେଉଁ କପଲର ରହିଅଛି, ଏଇ କପଲର ଖରାପ ହେଇଯାଉଛି ସାଙ୍ଗେ ସାଙ୍ଗେ। ତେଣୁକରି ଆସନ୍ତୁ କିପରି ଏଇ ଯେଉଁ କପଲର ଖାଉଥିବା, କ'ଣ ପାଇଁ କେଉଁ ପ୍ରୋବ୍ଲେମ୍ ହେଲେ କପଲର ଖରାପ ହେଇଯାଇଥାଏ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ଆସିଛନ୍ତି ନୂଆ କରି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଏବେ ଏ କପଲର କ'ଣ ପାଇଁ ଗ୍ରାଇଣ୍ଡରରୁ ଖରାପ ହୁଏ। ତ ଫାଷ୍ଟ ଯଦି ଗ୍ରାଇଣ୍ଡର ରିପେୟାର କରିବା ପାଇଁ ହେବ, ତାହେଲେ ଫାଷ୍ଟ ଯେଉଁ କପଲର ଅଛି, କପଲରକୁ ପ୍ରଥମେ ଖୋଲିବାର ଅଛି। ଦେଖନ୍ତୁ କପଲରକୁ କିପରି ଅତି ସହଜରେ ଖୋଲାଯାଏ। ଦେଖନ୍ତୁ, ଏ କପଲରଟି ଖୋଲିଗଲା। ତା ବାଦେ ଗ୍ରାଇଣ୍ଡର ଯେଉଁ ପଛକରେ ଚାରିଟି ନଟ୍ ରହିଛି, ଚାରିଟି ନଟ୍ ଖୋଲିବାର ଅଛି। ଦେଖନ୍ତୁ, ଯେଉଁ ମିକ୍ସର ଗ୍ରାଇଣ୍ଡର କପଲର କ'ଣ ପାଇଁ ଖାଏ, ଫାଷ୍ଟ ଦେଖନ୍ତୁ ଏ ଯେଉଁ ମଟରଟି ଦେଖନ୍ତୁ ହଲୁଛି। ଏ ମଟରଟି ଲୁଜ୍ ରହିବା ଦ୍ୱାରା କପଲର ଆଡ଼ଜଷ୍ଟମେଣ୍ଟ ହେଇପାରୁନି, ତେଣୁକରି ଏ କପଲରଟି ଗ୍ରାଇଣ୍ଡର କପଲର ଖାଇଯାଏ। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡର ଯେଉଁ ମଟର ରହିଛି, ମଟରଟି ଖୋଲିଲି। ଖୋଲି ସାରିଲା ପରେ ଏବେ ମୁଁ ଆପଣମାନଙ୍କୁ କହିବି କିପରି କପଲର କ'ଣ ପାଇଁ ଖାଉଅଛି। ଦେଖନ୍ତୁ, ଏ ଯେଉଁ ଆର୍ମିଚର ଯେଉଁ ଅଛି, ଏ ଡାଉନ୍ ହେଇଯାଇଛି, ସେଥିପାଇଁ ଆମର ଯେଉଁ କପଲରଟି ଉପରେ ବସାଇବା ପରେ ଜାର୍ କପଲର ଖରାପ ହେଇଯାଉଛି। ତେଣୁକରି ଏ ଯେଉଁ ମଟର ଆଡ଼ଜଷ୍ଟମେଣ୍ଟ କରିବାର ଅଛି। ଏବେ ମଟରକୁ ଯେଉଁ ଦୁଇଟି ନଟ୍ ରହିଅଛି, ଦୁଇଟି ନଟ୍ ଖୋଲି ଉପର ଗୋଟେ ୱାସର ଦେବା ଦ୍ୱାରା ଆମ ଗ୍ରାଇଣ୍ଡର ଏବେ ଓକେ ହେଇଯିବ। ଚାଲନ୍ତୁ, ଏ ମଟର ମୁଁ ଏବେ ଖୋଲି ରିପେୟାର କରି। ଏବେ ଦେଖିପାରୁଥିବେ, ଉପର ଗୋଟେ ୱାସର ଦେଲେ ଆଡ଼ଜଷ୍ଟମେଣ୍ଟ ହେଇପାରିବ, କିମ୍ବା ଆପଣ ଯଦି ପଛ ପାଖରେ ଯେଉଁ ନଟ୍ ରହିଅଛି, ମୁଁ ଏବେ ଦେଖାଉଛି, ଏ ଯେଉଁ ନଟ୍ ଅଛି, not B adjustment ଆପଣ କରିପାରିବେ। ଏବେ ନଟ୍ ଖୋଲି ତାକୁ ଆଡ଼ଜଷ୍ଟ କରିବାର ଅଛି। ଏବେ ଦେଖିପାରୁଥିବେ, ଇଏ ହେଉଛି ପୁରୁଣା ଓଲ୍ଡ ବାଲା ଯେଉଁ କପଲର, ଏ ଖରାପ ହେଇଯାଇଛି। ଏବେ ମୁଁ ଗୋଟେ ନୂଆ କପଲର ଏଠାରେ ଲଗେଇବି ଓ ଜାରକୁ ଏବେ ବସେଇ ଚେକ୍ କରିବାର ଅଛି। ଏବେ ଆମ ଗ୍ରାଇଣ୍ଡର ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଆମର କପଲର ଲାଗିଯାଇଛି ଏଥିରେ। ଏବେ ପାୱାର କଟ୍ ଦେଇ ଚଲେଇବାର ଅଛି। ଏବେ ଆମ ଗ୍ରାଇଣ୍ଡର ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଗଲା। ଏବେ ମୁଁ ଜାର୍ ବସେଇ ଏଠାରେ ଚେକ୍ କରିବାର ଅଛି।